ଆଜି ମୁଁ ଆପଣଙ୍କୁ ଯେଉଁ ପଞ୍ଚବର୍ଣ୍ଣ ଖିଚୁଡ଼ି ଦେଖେଇବି, ଏ ଖିଚୁଡ଼ି କଲେ ଆପଣଙ୍କୁ ତରକାରୀ କରିବାକୁ ପଡ଼ିବନି କି ଡାଲି ବି କରିବାକୁ ପଡ଼ିବନି। ଏଇ ଗୋଟେ ଖିଚୁଡ଼ିରେ ଆପଣ ସବୁର ସ୍ୱାଦ ପାଇପାରିବେ। ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ଏଇ ଖିଚୁଡ଼ି ଆଜି ଦେଖୁଛି, ତା ସହିତ ପନିର ମସଲା ତାୱା ଫ୍ରାଏ ଦେଖେଇବି। ଏଇଟା ବି ବହୁତ କମ୍ ସମୟରେ ସାଙ୍ଗେ ସାଙ୍ଗେ ହେବ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ଆଜି କହିଲି ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ଏଇ ଖିଚୁଡ଼ି ଦେଖେଇବି ଆଉ ଏଇ ଯେଉଁ ପନିର କରିଛି ଦେଖେଇବି। ବହୁତ ହି କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗିବ। ଆଉ ଖିଚୁଡ଼ିଟା କାହିଁକି ପଞ୍ଚବର୍ଣ୍ଣୀ ଖିଚୁଡ଼ି ନାଁଟା ହେଇଛି, ଆପଣ ପୁରା ଦେଖିଲେ ଜାଣିପାରିବେ। ଆଉ ଭେଜିଟେବୁଲ୍ ଏଥିରେ କ'ଣ କ'ଣ ପକାଇଲେ ବହୁତ ଟେଷ୍ଟି ଲାଗିବ, କେମିତି ତିଆରି କରାହେଇଛି ଏଇଟା, ସେଥିପାଇଁ ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏଇ ପଞ୍ଚବର୍ଣ୍ଣୀ ଖିଚୁଡ଼ି ପାଇଁ 5 ରକମ ଡାଲି ନିଆହେଇଛି। ହରଡ଼ ଡାଲି ନେଇଛି 3 ଟେବୁଲ୍ ସ୍ପୁନ୍, ମସୁର ଡାଲି 3 ଟେବୁଲ୍ ସ୍ପୁନ୍ ଆଉ ଗ୍ରୀନ୍ ମୁଗ ଡାଲି 2 ଟେବୁଲ୍ ସ୍ପୁନ୍। ନଥିଲେ ଆପଣ ହଳଦିଆ ମୁଗ ଡାଲି ବି ନେଇପାରିବେ। ବିରି ଡାଲି 2 ଟେବୁଲ୍ ସ୍ପୁନ୍ ଆଉ ବୁଟ ଡାଲି 2 ଟେବୁଲ୍ ସ୍ପୁନ୍। ଗୋବିନ୍ଦଭୋଗ ଚାଉଳ ଗୋଟେ ବଡ଼ ବାଉଲରେ ନେଇଛି, ସେଥିରେ 250 ଗ୍ରାମ ଚାଉଳ ଅଛି। ସେଇ ବାଉଲରେ ଆପଣ ସବୁ ଡାଲି ମାପିବେ, ଗୋଟେ ବାଉଲ ଯେମିତି ଡାଲିଟା ହେବ। ସେଇ ଡାଲିଟା ଦେଖିବେ, ଗୋଟେ ବାଉଲ ଚାଉଳକୁ ଗୋଟେ ବାଉଲ ଡାଲି। ପ୍ରଥମେ ଗ୍ରୀନ୍ ମୁଗକୁ, ବୁଟ ଡାଲିକୁ ପାଣି ଦେଇକି ଧୋଇ ଦେଇକିରି ତାକୁ 10 ମିନିଟ୍ ବତୁରା ହେବ, କାରଣ ଏଇଟା ସିଝିବାକୁ ଟିକେ ଡେରି ହୁଏ, ବତୁରେଇ ଦିଆହେବ। ଏଇଠି ଗୋଟେ ମସଲା କରାଯିବ। 4 ଟି ସ୍ପୁନ୍ ଧନିଆ ନିଆହେଇଛି, 2 ଟି ସ୍ପୁନ୍ ଜିରା ଆଉ 2 ଟି ସ୍ପୁନ୍ ରାନ୍ଧୁନି ମସଲାଟା ମିଳେ, ଖିଚୁଡ଼ିରେ ପକାଯାଏ, ବେଙ୍ଗଲୀମାନେ ବିଶେଷ କରି ପକାନ୍ତି, ବଢ଼ିଆ ବାସ୍ନା କରେ। ନଥିଲେ ପକାଇବେନି। 3ଟା କଞ୍ଚା ଲଙ୍କା ଆଉ 2 ଇଞ୍ଚର ଅଦା ନେବେ, ଛୋଟ ଛୋଟ କାଟିଦେବେ। ଗରମ ମସଲା ଭିତରୁ ମୁଁ ନେଇଛି ଗୁଜୁରାତି, ଗୋଲମରିଚ, ଡାଲଚିନି, ଲବଙ୍ଗ, ଜାଇଫୁଲ, ତାପରେ ଏଇସବୁ ନେଇକରି ଚକରି ନେଇକରି ପ୍ରଥମେ ଆକୁ ମୁଁ ଭଲକରି ଗୁଣ୍ଡ କରିଦେଲି। ମାନେ ଶୁଖିଲା ଗୁଣ୍ଡ କରିଦେଇକି ତାର ପାଣି ଦେଲେ ସେ ବତୁରିଯିବ ଆଉ ବଢ଼ିଆକିରି ମସଲାଟା ପଲିସ୍ ଟାଇପ୍ର ହେବ। ଏମିତି ପାଣି ଦେଇକିରି ପରେ 5 ମିନିଟ୍ ପରେ ବାଟିଦେବି। ଏବେ ଚାଉଳଟାକୁ ପ୍ରଥମେ ନିଆଯିବ। ଯେଉଁ ଗୋବିନ୍ଦଭୋଗ ଚାଉଳଟା ନେଲି, ଆପଣ ଯେକୌଣସି ଚାଉଳ ନେଇପାରିବେ। ଆଉ ସବୁ ଡାଲି ଗୁଡ଼ାକୁ ଆ ଦେହରେ ପଡ଼ିବ, ପଡ଼ିକି ଭଲକି ଧୁଆ ହେବ। ଯେଉଁ ଡାଲି ମୁଁ ବତୁରେଇ ଦେଇଥିଲି, ବୁଟ ଡାଲି, ଗ୍ରୀନ୍ ମୁଗକୁ ବି ୟା ଦେହରେ ପଡ଼ିବ। ଯଦି ଗ୍ରୀନ୍ ମୁଗ ନଥିବ ଆପଣଙ୍କ ପାଖରେ, ଆପଣ ନେଇପାରିବେ ଖାଲି ହଳଦିଆ ମୁଗ ବୋଲି କହିଲି ତ ଆପଣଙ୍କୁ। ଭଲକି ଧୋଇ ଦେଇକିରି ୟାକୁ ବି ରଖିଦେବେ 15 ମିନିଟ୍। ଆପଣ ଡାଲି ଚାଉଳ ଯଦି ବତୁରେଇକି ରଖିଦେବେ ନା, ଶୀଘ୍ର ଏଇଟା ହେଇଯାଏ। ଏମିତି ଭାତ ବି କରୁଛନ୍ତି କି ଡାଲି କରୁଛନ୍ତି, ବତୁରେଇକି ସବୁବେଳେ ରଖିଦେବେ 10-15 ମିନିଟ୍। ବତୁରେଇକି ରଖିଦେଲି। ପରିବା ତ ନିହାତି ୟା ଦେହରେ ପକେଇବି, ମୁଁ କହିଛି। ମୁଁ ପରିବା ମାନେ ୟା ଦେହରେ 5 ରକମ ରଙ୍ଗର ପରିବା ନେଇଛି: ବିନ୍ସ, ଗାଜର, ଆଳୁ, ଟମାଟୋ ଆଉ ମଟର। ଏଇ ଟାଇପ୍ର କଟାଯିବ। ପରିବା ଗୁଡ଼ା ବେଶୀ ନେବେନି, ନହେଲେ ପରିବା ତରକାରୀ ଭଳିଆ ଲାଗିବ ଖାଇଲା ସମୟରେ। ଅଳ୍ପ ଅଳ୍ପ ପରିବା ନେବେ। ମୁଁ ଫ୍ରୋଜେନ୍ ମଟର ନେଇଛି, ଆପଣଙ୍କ ପାଖରେ ନଥିଲେ ଫୁଲକୋବି ବି ପକାଇ ପାରିବେ। ଏଇ ଟାଇପ୍ର ନିଆହେଲା। ଏବେ ଯେଉଁ ଗିନାରେ ମୁଁ ଚାଉଳ ମାପିଥିଲି, ସେଇ ଗିନାରେ 10 ଗିନା ପାଣି ନିଆଯିବ। ଆମର ଗୋଟେ ଗିନା ଡାଲି, ଗୋଟେ ଗିନା ଚାଉଳ, ସେ 10 ଗିନା ଏଠି ପାଣି ପଡ଼ିବ। ଏଇଟା ମନେ ରଖନ୍ତୁ। ବହୁତ ଟିକେ ପାଣିଟା ପାଣିଆ ପାଣିଆ ଖିଚୁଡ଼ି ହୁଏ ଆଉ ଡାଲି ସିଝିବାକୁ ଡେରି ହୁଏ, ସେଥିପାଇଁ ବେଶୀ ୟା ଦେହରେ ପାଣି ପଡ଼ିବ। ସେ ଡାଲି ଚାଉଳକୁ ୟା ଦେହରେ ପଡ଼ିଗଲା। ପାଣି ଫୁଟା ହେଇନି, ମୁଁ ଏକା ସାଙ୍ଗରେ ପକାଇଦେଲି। ପାଣି ଆଡ଼େ ଗରମ ହେଉଥିବ, ଏଇଟା ବି ହେଉଥିବ। ପ୍ରଥମେ ହାଇ ଫ୍ଲେମ୍ କରିଦେବେ। ଯେତେବେଳେ ଫୁଟିବା ଆରମ୍ଭ କରିବ, ସାଙ୍ଗେ ସାଙ୍ଗେ ସିମ୍ କରିଦେବେ, ନହେଲେ ଉତୁରିବ, ବାହାରେ ପଡ଼ିବ। ଏବେ ଗୋଟେ ମୋଟା ବେସ୍ ବାଲା କରେଇରେ ରିଫାଇନ୍ ତେଲ କିଛି ନେବେ, ସେଥିରେ ଘିଅ ଗୋଟେ ଚାମଚ ପକାଇଦେବେ। ଗୁଆ ଘିଅ ମୁଁ ପକାଇଛି, ପକାଇଲେ ବଢ଼ିଆ ବାସ୍ନା କରିବ। ଜିରା ହାଫ୍ ଟି ସ୍ପୁନ୍ ପଡ଼ିଲା ଆଉ ସେଥିରେ ତେଜପତ୍ର 2ଟା ପଡ଼ିବ, ଶୁଖିଲା ଲଙ୍କା 4ଟା ଖଣ୍ଡେ ପଡ଼ିଲା। ଟିକେ ଭାଜିଦେବେ। ଅଲଗା ଗୋଟା ମସଲା ପଡ଼ିବନି, କାରଣ ଆମେ ମସଲାରେ ବାଟିଛୁ ସବୁ ରକମ ଗରମ ମସଲା, ୟା ଦେହରେ ପଡ଼ିବନି। ଏବେ ଟିକେ ହେଙ୍ଗୁ ପଡ଼ିବ, ମାନେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। ଦେଇକି ମିଡ଼ିୟମ୍ ଫ୍ଲେମ୍ ଏଇଟା ସବୁ ଭାଜିବେ, ଯେମିତି ପୋଡ଼ିବନି। ସେଇ ଯେଉଁ ମସଲା ବାଟିଥିଲି, ଏବେ ସେ ମସଲା ଗୁଡ଼ା ଏଠି ପଡ଼ିବ। ଦେଇକି ଭଲକି ଏଇଟା କଷା ହେବ। ଆଉ ସାଙ୍ଗେ ସାଙ୍ଗେ ମାନେ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ କରିବେ, ଆଉ ନହେଲେ ପୋଡ଼ିଗଲେ ତାର ସ୍ମେଲ୍ ଖିଚୁଡ଼ିରେ ପୁରା ପଳେଇବ। ସେଥିପାଇଁ ଏଟାକୁ ଦେଖିକିରି କଷିବେ, ରଙ୍ଗ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ମୁଁ 5 ମିନିଟ୍ କଷିଲା ପରେ ପ୍ରଥମେ ଆଳୁ ପକାଇଦେଲି, କାରଣ ଆଳୁଟା ଟିକେ ସିଝିବାକୁ ଡେରି ହୁଏ। ଆଳୁ ପକାଇକିରି ଏଟାକୁ ସେମିତି ଭାଜି ଦେଇକି ଟିକେ ଘୋଡ଼େଇ ଦେଲି। ଆଳୁଟାକୁ ଆଳୁ ସିଝିବ, ମସଲାକୁ ମସଲା କଷା ହେବ। 5 ମିନିଟ୍ ପରେ ଦେଇଛି, ତେଲ ବି ଉପରକୁ ଆସିଗଲାଣି, ଆଳୁଟା ବି ଟିକେ ସିଝି ଯାଇଛି। ତେବେ ଅଲଗା ପରିବା ଗୁଡ଼ା ଏବେ ପଡ଼ିବ, ଗାଜର, ବିନ୍ସ ଏସବୁ ପଡ଼ିବ। ଏପର୍ଯ୍ୟନ୍ତ ମଟର ଆଉ ବିଲାତି ପକେଇନି, କାରଣ ସେଇଟା ତ ସାଙ୍ଗେ ସାଙ୍ଗେ ସିଝିବ ନା। ଏଗୁଡ଼ା ପକେଇକିରି ଆକୁ ବି ସେମିତି ମୁଁ 5 ମିନିଟ୍ ଆକୁ ଭାଜିଛି। ଭାଜିକି ଟିକେ ନାକୁ ଲୁଣ ପଡ଼ିଲା, ମାନେ ବେଶୀ ଖିଚୁଡ଼ି ଲୁଣ ପକାଇବା, ଦେଖି ଲୁଣ ପକାଇବେ। ଲଙ୍କା, ରାଗ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ 1 ଟି ସ୍ପୁନ୍ ପଡ଼ିଲା, ମାନେ ପରିବା ଅନୁସାରେ ଲୁଣ ପଡ଼ିବ। ଟିକେ ପାଣି ପଡ଼ିବ। ତାପରେ ଏକୁ ଭଲକି ଟିକେ ଭାଜି ତଳ ଉପର କରିକିରି। ପାଣି ପଡ଼ିଲେ ପାଣିର ମାନେ ମସଲା ଗୁଡ଼ା ପରିବା ଭିତରେ ପଶିବ। ଏଇ ଟାଇପ୍ର କରିକିରି ଏଗୁଡ଼ାକୁ ବି ଘୋଡ଼େଇକି ରଖାହେବ ସିଝିବା ପାଇଁ।
ଏମିତି ସିଝିବା ଦେଖନ୍ତୁ, ମୁଁ ଦେଖାଉଛି ଏଇଟା 6-7 ମିନିଟ୍ ପରେ ଦେଖାଉଛି, ଉପରୁ ତେଲ ଆସିଯାଇଛି ଆଉ ବାସ୍ନା ବହୁତ ବଢ଼ିଆ ବାସ୍ନା ଛୁଟୁଛି, ପୁରା ଏକଦମ ବଢ଼ିଆ ଏକଦମ ଲାଗୁଛି, ବଢ଼ିଆ ଖିଚୁଡ଼ି ତିଆରି ହେଉଛି। ଏଇ ଟାଇପ୍ର ଆଳୁଟା କାଢ଼ିକି ଦେଖିବେ କେତେ ସିଝିଛି। ପୁରା ବେଶୀ ସିଝେଇବେନି, କାରଣ ଆମେ ପୁଣି ପକାଇବା ନା ଖିଚୁଡ଼ିରେ, ବେଶୀ ସିଝିଗଲେ ଭଲ ଲାଗିବନି। ମୁଁ ଏଇଟା 80% ଆଳୁ ସିଝିଲା ପରେ ଏବେ ମଟର ବିଲାତି ପଡ଼ିଲା। ବିଲାତି ଫାଷ୍ଟ ପକାଇଦେଲେ ଆଳୁ ସିଝିବାକୁ ଡେରି ହୁଏ, ସବୁବେଳେ ମନେ ରଖନ୍ତୁ। ସବୁବେଳେ ତରକାରୀ କଲେ ଯଦି ଆଳୁ ପକାଉଛନ୍ତି, ବିଲାତି ପଛରେ ପକାଇବେ। ଏଇଟା ପରେ ପଡ଼ିଗଲା, ତାକୁ ଘୋଡ଼େଇକି ରଖିଦେଲି ପୁରା ସିମ୍ରେ। ଖିଚୁଡ଼ି ପାଖକୁ ଯିବା। ମୁଁ ଖିଚୁଡ଼ିଟାକୁ ସିମ୍ କରିଦେଇଥିଲି, ସିଝିବ ନା, ନହେଲେ ପାଣି ମରିଯିବ, ଡାଲି ସିଝିବନି, ଚାଉଳ ସିଝିବନି। ସେଥିପାଇଁ ଧିମା ନିଆଁରେ ଖିଚୁଡ଼ିଟା ହେବ। ଦେଖିଲି ପାଣି ବି ମରି ଆସିଲାଣି। ଏଇ ଏବେ ମୁଁ ଲୁଣ ପଡ଼ିଲା, ଲୁଣ 1 ଟିସ୍ପୁନ୍ ଲୁଣ ପଡ଼ିବ, ଆପଣ ଲୁଣ ଦେଖିକି ପକାଇବେ। ଲଙ୍କା ହାଫ୍ ଟିସ୍ପୁନ୍ ପଡ଼ିଲା, ହଳଦୀ ପଡ଼ିଲା। ବେଶୀ ଲଙ୍କା ବି ପକାଇନି, କାରଣ ତରକାରୀ ମୁଁ ଲଙ୍କା ପକାଇଛି, ଦେଖିକି ଲଙ୍କା ପଡ଼ିବ। ପାଣି ବି ମୋର କେତେ ବଢ଼ିଆ ପୁରା ଏକଦମ ମାଖ ମାଖ ଲାଗି ବସିଯାଇଛି ପାଣି। ଏଇ ଟାଇମ୍ରେ ଯେଉଁ ମସଲା ପରିବା କଷା ହେଇଥିଲା ୟା ଦେହରେ ପଡ଼ିବ। ପଡ଼ିକି ୟାକୁ ଭଲ କରିକିରି ତଳ ଉପର କରିକିରି ଗୋଳେଇ ଦେବେ, ଯେମିତି ସବୁଆଡ଼େ ସବୁ ମସଲା ପରିବା ସବୁ ଠିକ୍ସେ ଏକଦମ ଲାଗିଯିବ। ବାସ୍, ଏବେ ପକାଇକି ଭଲକି ଗୋଳା ହେବ। ସେଇ କରେଇରେ ମୁଁ ଆଉ ଗୋଟେ ଗିନା ପାଣି ଦେଇକିରି ଏଥିରେ ଢାଳିଦେଲି, କାରଣ ଆମର ସିଝିବ ନା, ପାଣି ଆସ୍ତେ ଆସ୍ତେ ପୁଣି ମରିବ ଖିଚୁଡ଼ିଟା। ଏଇଟା ଆମେ ପାଣିଆ ପାଣିଆ ଖିଚୁଡ଼ି କରିବା। ଏଇ ଖିଚୁଡ଼ି କଲେ ଆପଣଙ୍କୁ ତରକାରୀ କରିବାକୁ ପଡ଼ିବନି କି ଡାଲି କରିବାକୁ ପଡ଼ିବନି। ଏବେ ଚିନି 2 ଟିସ୍ପୁନ୍ ପଡ଼ିଲା। ମିଠା ଲାଗିବନି, କିନ୍ତୁ ଟେଷ୍ଟଟା ବଢ଼ିଆ ଲାଗିବ। ନିହାତି ଚିନି ଟିକେ ପକାଇବେ, ବେଶୀ ପକାଇବେନି। ଏତିକି ପକାଇକି ମୁଁ ତାକୁ ଧିମା ନିଆଁରେ ଘୋଡ଼େଇକି ରଖିଦେଲି, ସେ ତା ସିଝୁଥିବ। ଏବେ ପନିର ପାଖକୁ ଯିବା। ପନିର ଏମିତି 2 ଇଞ୍ଚ କରିକି ମୁଁ ବଡ଼ ବଡ଼ ଲମ୍ବା ଲମ୍ବା ସାଇଜ୍ର ଏଠି କାଟି ଦେଇଛି। ଏଇ ଟାଇପ୍ର କାଟି ସାରିଲା ପରେ ୟା ଦେହରେ ବେସନ ପଡ଼ିବ। ସେ 2 ଟେବୁଲ୍ ସ୍ପୁନ୍ ବେସନ ୟା ଦେହରେ ପଡ଼ିଲା। ଆଉ ଚାଉଳ ଗୁଣ୍ଡ ସେମିତି 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପଡ଼ିଲା। ଯଦି ନଥିବ ଚାଉଳ ଗୁଣ୍ଡ, ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ଲୁଣ ଅଳ୍ପ ପଡ଼ିବ, ହାଫ୍ ଟି ସ୍ପୁନ୍ ସ୍ୱାଦ ଅନୁସାରେ। ଚିଲି ଫ୍ଲେକ୍ସ ସେମିତି ପଡ଼ିଲା, 2 ଟି ସ୍ପୁନ୍ ପଡ଼ିବ। ଆଉ ରାଗ ଟିକେ ହେଲେ ବଢ଼ିଆ ଲାଗିବ, ନହେଲେ ଆପଣ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଜୁଆଣି ହାଫ୍ ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍ ପଡ଼ିଲା। ପଡ଼ିକିରି ଅଦା ନିହାତି ପଡ଼ିବ, 1 ଟି ସ୍ପୁନ୍ ଅଦା। ଆଉ କିଛି ମସଲା ପାଉଡ଼ର, ଯେକୌଣସି ମସଲା ପାଉଡ଼ର ଆପଣଙ୍କର ଥିବ ପକାଇଦେବେ। ଆମଚୁର ପାଉଡ଼ର 1 ଟି ସ୍ପୁନ୍ ପଡ଼ିବ। ହଳଦୀ ଟିକେ କଲର୍ ପାଇଁ ହଳଦୀ ପଡ଼ିବ। ଧନିଆ ପତ୍ର ଟିକେ ପକାଇଦେବେ, ବଢ଼ିଆ ବାସ୍ନା କରିବ। ଆଉ ଏଥିରେ ଗରମ ମସଲା ଲାଷ୍ଟରେ ପଡ଼ିଲା। ସବୁ ରକମ ପଡ଼ିଲା, କାହିଁ ନ ଟେଷ୍ଟ ବଢ଼ିଆ ଲାଗିବ। ଆଉ ଟିକେ ସୋଢ଼ା ପକାଇବେ, ପୁରା ପିଞ୍ଚ ଅଫ୍ ସୋଢ଼ା ପକାଇକିରି ଆକୁ ଆସ୍ତେକିନା ପ୍ରଥମେ ଶୁଖିଲା ପରେ ସବୁବେଳେ ମିଶାଇବେ, କାରଣ ପନିରଟା ହାତରେ ଭାଙ୍ଗି ଯାଇପାରେ। ଦେଖିକିରି ସଫ୍ଟ ବହୁତ ପନିରଟା ଆସ୍ତେ ଗୋଳେଇ ସାରିଲା ପରେ ଟିକେ ପାଣି ପକାଇକିରି, ବେଶୀ ପାଣି କରିବେନି, ନହେଲେ ଛାଣିବାକୁ ଅସୁବିଧା ହେବ। ଆଉ ଏଇଟା ଗୋଟେ କ୍ରିସ୍ପି ଆସିବ ନା, ଚାଉଳ ଗୁଣ୍ଡ ପଡ଼ିଛି, ବେସନ ପଡ଼ିଛି, ସବୁ ଗୋଳେଇ ଗୋଳାକିରି ମୁଁ ଗୋଟେ ଗୋଟେ କରି ଅଲଗା ଅଲଗା ରଖିଦେଲି। ମୋତେ ଛାଣିବାକୁ ଏଇଟା ସୁବିଧା ହେବ, ଗୋଟେ ଗୋଟେ କରି ଅଲଗା ଅଲଗା କଲେ ସେପାରେଟ୍ ହେବ ଛାଣିଲା ବେଳକୁ। ଏବେ ଖିଚୁଡ଼ି ପାଖକୁ ଯିବା। ପ୍ରାୟ ମୁଁ ଧିମା ନିଆଁରେ ବସେଇଥିଲି। ଏଇ ପାଣି ଏପର୍ଯ୍ୟନ୍ତ କେତେ ବଢ଼ିଆ ଅଛି। ଭାବୁଛନ୍ତି ବହୁତ ପାଣି ହେଇଗଲା, ଯେତେବେଳେ ଥଣ୍ଡା ହେବ ନା, ସେ ପୁରା ପାଣି ଟାଣି ନେବ। ପରିବା ସେମିତି ଗୋଟାଟା ଅଛି, ଦେଖିବାକୁ କେତେ ବଢ଼ିଆ କଲର୍ ଆସୁଛି ନା। ସେଥିପାଇଁ ପଞ୍ଚବର୍ଣ୍ଣୀ ଖିଚୁଡ଼ି, 5ଟା କଲର୍ ତ ନିହାତି ଆସିବ। ଏବେ ମୁଁ ଘିଅ ମୋଟେ ପକାଇ ନଥିଲି। ତରକାରୀ କଲା ସମୟରେ ଯେତେବେଳେ ଭାଜୁଥିଲି ପରିବା, 1 ଟେବୁଲ୍ ସ୍ପୁନ୍ ଘିଅ ପକାଇଥିଲି। ଏବେ ବେଶୀ ଟିକେ ଘିଅ ପକାଇବ, 2 ଟେବୁଲ୍ ସ୍ପୁନ୍ ଘିଅ ପଡ଼ିଲା, ଗୁଆ ଘିଅ। ସେଥିରେ ମୁଠେ ଖଣ୍ଡେ କାଜୁ ପଡ଼ିବ। ଯେତେବେଳେ ଗରମ ହେଇଯିବ, କାଜୁ ଭାଜି ହେଇଯିବ, ସେ ଘିଅ ସହିତ କାଜୁଟାକୁ ନେଇ ଖିଚୁଡ଼ିରେ ପକାଇଦେବେ। ତାପରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଦେବେ। ସେ ଘିଅ ଦେହରେ ଏତେ ବଢ଼ିଆ ବାସ୍ନା କରିବ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଏପଟେ ନନଷ୍ଟିକ୍ ତାୱାରେ ମୁଁ ତେଲ ରଖି ରିଫାଇନ୍ ତେଲ ପକାଇ ଦେଇଥିଲି। ସେଇଟା ଗୋଟେ ଗୋଟେ କରିକି ପନିରଟି ପକାଇଲି। ଆମେ ତ ଏଇଟା ସବୁ ୱିଦାଉଟ୍ ପିଆଜ ରସୁଣ କରୁଛୁ। ଆପଣ ପୂଜା ବ୍ରତ ଏମିତିରେ କରି ଖାଇପାରିବେ। ଏତେ ବ୍ୟସ୍ତତା ଭିତରେ ପୂଜାରେ କ'ଣ କରିବେ ଭାବୁଥିବେ, ପିଲାମାନେ ସବୁ ଖାଇବେ, ଭଲ ଜିନିଷ କହିବେ। ସେଥିପାଇଁ ଦୁର୍ଗା ପୂଜାରେ କି ଯେକୌଣସି ଗଣେଶ ପୂଜା, ଯେକୌଣସି ପୂଜାରେ ବି ଆପଣ ଏଇଟା ସାଙ୍ଗେ ସାଙ୍ଗେ କରିପାରିବେ। ପନିର ତ କିଛି ସିଝା ଦରକାର ନାହିଁ, ଖାଲି ଉପର ସବୁ କ୍ରିସ୍ପି ଆସିଗଲେ ପନିରଟା କଢ଼ା ହେଇଯିବ। ଖାଲି ଧିମା ନିଆଁରେ 5 ମିନିଟ୍ରେ ଏଇଟା ବି ହେଇଯିବ। ଏପଟେ ଖିଚୁଡ଼ିଟା ବି ବଢ଼ିଆ ହେଇଯାଇଛି, ପାଣିଟା ପୁରା ସବୁ ଆବଜର୍ଭ କରିଯାଇଛି। ଦେଖନ୍ତୁ, ଯଦି ଆପଣ ପୁରା ଶୁଖିଗଲା, ଆପଣ ଖାଇଲା ସମୟରେ ବି ଗରମ ପାଣି ଟିକେ ପକାଇଦେବେ, ନହେଲେ ଶୁଖିଲା ଶୁଖିଲା ଲାଗିବ। ଏଇ ଟାଇପ୍ର କରିକିରି ଖିଚୁଡ଼ି ପୂଜାରେ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଏଇଠି ମୋର ପଞ୍ଚବର୍ଣ୍ଣୀ ଖିଚୁଡ଼ି ଆଉ ପନିରଟା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ମୁଁ ଆଉ କ'ଣ ଦେଖାଉଛି, ମୋ କଣ୍ଟାକ୍ଟରେ ରୁହନ୍ତୁ। ଏମିତି ମୁଁ ବହୁତ କିଛି ଜିନିଷ ଦେଖାଉଛି, ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ରହିଲି, ଗୀତାଶ୍ରୀ।